ନମସ୍କାର। କଥା ଓ କବିତାରେ ଆମେ ଆଜି ଯାହାଙ୍କ ସହ କଥା ହେବା, ସେ ହେଉଛନ୍ତି ଓଡ଼ିଶାର ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ତାଙ୍କ ବ୍ୟକ୍ତିତ୍ୱ ହିଁ ତାଙ୍କ ପରିଚୟ। ଓଡ଼ିଶାର ଆବାଳ ବୃଦ୍ଧ ବନିତା ତାଙ୍କ ନାମ ସହ ପରିଚିତ। ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ଏକ ବୈପ୍ଳବିକ ନାମ। ସମୟକୁ ମୋଡ଼ ଦେଇ ଏକ ନୂତନ ଦିଗନ୍ତ ସୃଷ୍ଟି କରିଥିବା ବହୁମୁଖୀ ପ୍ରତିଭା। ସମସ୍ତେ ଧରାବନ୍ଧା ରାସ୍ତାରେ ଚାଲନ୍ତି, ମାତ୍ର ସେ ଚାଲିଛନ୍ତି ନିଜ ରାସ୍ତା ନିଜେ ତିଆରି କରି। ସମ୍ବାଦପତ୍ର, ଟେଲିଭିଜନ, ରେଡିଓ, ଯାତ୍ରା, ଚଳଚ୍ଚିତ୍ର, ଡିଜିଟାଲ ମିଡିଆ ସବୁଥିରେ ତାଙ୍କ ପ୍ରବେଶ ଓ ପଦଚିହ୍ନ। ଜଣେ ଉଚ୍ଚ କୋଟିର ପ୍ରାବନ୍ଧିକ ଏବଂ ପ୍ରତ୍ୟକ୍ଷ ରାଜନୀତି ସହ ମଧ୍ୟ ସମ୍ପର୍କିତ। କିନ୍ତୁ ଜଣେ ମୌଳିକ ଚିନ୍ତକ, ପ୍ରଚଣ୍ଡ ବକ୍ତା ଓ ଅସୀମିତ ସମ୍ଭାବନାର ବ୍ୟକ୍ତିସତ୍ତା ହିସାବରେ ସେ ନିଜ ସମୟକୁ ଯେଉଁଭଳି ଭାବରେ ପ୍ରଭାବିତ କରିଛନ୍ତି, ତାହା ଅନନ୍ୟ। ବହୁ ପ୍ରତିଭାଙ୍କୁ ଆବିଷ୍କାର କରି ସେମାନଙ୍କୁ ସୁଯୋଗ ଦେଇଥିବା ଜଣେ ପରଶମଣି। ଗତ 4 ଦଶନ୍ଧିର ଅନେକ ନୂତନ ଉଦ୍ୟମର ସେ ହେଉଛନ୍ତି ଜଣେ ମହନୀୟ ବିନ୍ଧାଣୀ, ଓଡ଼ିଆ ମୁଦ୍ରଣ ଜଗତର ସମ୍ରାଟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ସାର୍, ନମସ୍କାର।
ନମସ୍କାର।
କଥା ଓ କବିତାକୁ ସ୍ୱାଗତ କରୁଛି ସାର୍।
କଥା ଓ କବିତାର ଏଇ ଉଦ୍ୟମକୁ, ପ୍ରୟାସକୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହା ମାଧ୍ୟମରେ ଅନେକ ଲୋକଙ୍କ ସହିତ ଭାବଗତ ଦୃଷ୍ଟିରୁ ନିଜ ମନ କଥା କହିବାର ସୁଯୋଗ ଗୋଟିଏ ମିଳୁଥିବା ଦୃଷ୍ଟିରୁ ମୁଁ ଭାବୁଛି ଏ ଏକ ଅତ୍ୟନ୍ତ ଉପଯୋଗୀ କାର୍ଯ୍ୟକ୍ରମ। ମୁଁ ଭାବୁଛି ଏଥିରେ ତୁମେ ସଫଳ ହେବ ଏବଂ ତୁମ ମାଧ୍ୟମରେ ଯେଉଁ ବନ୍ଧୁମାନଙ୍କ ସହିତ ଆଜି ମୁଁ ଯୋଡ଼ି ହେବି, ସେମାନଙ୍କୁ ନମସ୍କାର କରୁଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଓଡ଼ିଆ ଭାଷା ସାହିତ୍ୟକୁ ପିଢି ପରେ ପିଢି ପାଖକୁ ସମ୍ପ୍ରସାରିତ କରିବା ଦିଗରେ ଆପଣ ଅଗ୍ରଧାବକ। ସ୍ରଷ୍ଟାଙ୍କୁ ସୃଷ୍ଟି କରିବା ଦିଗରେ ଆପଣ ଏତେ ସଚେତନ କିପରି?
ଓଡ଼ିଆ ସାହିତ୍ୟ ବା ସ୍ରଷ୍ଟାମାନଙ୍କୁ ସୃଷ୍ଟି କରିବାରେ ମୁଁ ସେଭଳି କୌଣସି ଜାଣିଶୁଣି ବା କୌଣସି ଗୋଟିଏ ଲକ୍ଷ୍ୟ ରଖି ବା କୌଣସି ଗୋଟିଏ ଯୋଜନା କରି ମୋ ଜୀବନରେ ଯାହା କିଛି କରିଛି, କରିନାହିଁ। ମୁଁ କୌଣସି କାର୍ଯ୍ୟକ୍ରମ ଯଦି ଆଜି ମୋର କୌଣସି କାର୍ଯ୍ୟକ୍ରମ ଅନ୍ୟକୁ ଆଜି ପ୍ରଭାବିତ କରିଛି ବା କିଛି ସଫଳତା ହାସଲ କରିଛି ବୋଲି କିଛି ଲୋକ ଭାବୁଛନ୍ତି, ଗୋଟିଏ କଥା ସ୍ପଷ୍ଟ ଯେ ମୁଁ କୌଣସି ଉଦ୍ଦେଶ୍ୟ ରଖି ବା କୌଣସି ଯୋଜନା କରି କୌଣସି କାର୍ଯ୍ୟ କରିନାହିଁ। ତେଣୁ ସ୍ରଷ୍ଟାମାନଙ୍କୁ ସୃଷ୍ଟି କରିବା ପାଇଁ ଗୋଟେ ସଚେତନତାର ସହିତ ଏ କାର୍ଯ୍ୟକ୍ରମ କରାହେଇଛି ତା ନୁହେଁ। ଯେହେତୁ ମୁଁ ଖବରକାଗଜ ଶିଳ୍ପକୁ ଆସିଲି, ଅଧ୍ୟାପନା ବୃତ୍ତିରୁ ଅବସର ନେଲି, ତେଣୁ ଯୋଉ କାର୍ଯ୍ୟଟିକୁ ମୁଁ କରିବି ତାକୁ କିପରି ଭଲ ଭାବରେ କରିବି ଆଉ ସେଥିରେ ସବୁଠାରୁ ବେଶୀ ସଫଳତା ମୋତେ ମିଳିବ, ଏହା ମୋର ମୂଳରୁ ପିଲାବେଳୁ ଛାତ୍ର ଅବସ୍ଥାରୁ ଗୋଟିଏ ଅଭ୍ୟାସ ଥିଲା। ତେଣୁ ଖବରକାଗଜ ଶିଳ୍ପରେ ପ୍ରବେଶ କରିବା ପରେ ଆଉ ବିଶେଷ କରି ଖବରକାଗଜ ଶିଳ୍ପରେ ପ୍ରବେଶ କରିବା ଦୃଷ୍ଟିରୁ ମୁଁ ଅନେକ ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀଙ୍କ ସଂସ୍ପର୍ଶରେ ଆସିବାର ମଧ୍ୟ ସୁଯୋଗ ମିଳିଲା। ବିଶ୍ୱବିଦ୍ୟାଳୟରେ ଗୋଟିଏ ରକମର ଲୋକଙ୍କ ସହିତ ସଂସ୍ପର୍ଶରେ ଆସୁଥିଲି, ଖବରକାଗଜ ଶିଳ୍ପରେ ଭିନ୍ନ ଏକ ବର୍ଗର ଲୋକଙ୍କ ସଂସ୍ପର୍ଶରେ ଆସିଲି। ସୁରେନ୍ଦ୍ର ମହାନ୍ତି ଆମ ଖବରକାଗଜର ପ୍ରଥମ ସମ୍ପାଦକ ଥିଲେ, ତାଙ୍କର ମଧ୍ୟ କିଛି ପ୍ରଭାବ ଅବଚେତନରେ ଅଛି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପରିବାରର ଲୋକ ହେଇଥିବା ଦୃଷ୍ଟିରୁ ସାହିତ୍ୟ ସହିତ, ଭାଷା ସହିତ, ସାମ୍ବାଦିକତା ସହିତ ସମ୍ପର୍କ ଦୃଷ୍ଟିରୁ ଏହା ସ୍ୱାଭାବିକ କଥା ବୋଲି ମୁଁ ଭାବୁଛି। ସେମିତି ଗୋଟେ ସଚେତନରେ କିଛି ସ୍ରଷ୍ଟାଙ୍କୁ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ଏକଥା ହଲପ କରି କହିହବନି।
ସମ୍ପାଦକୀୟ ରଚନାରେ ଆପଣ କଠୋର, ସ୍ପଷ୍ଟବାଦୀ ଓ ରୋକଠୋକ। ଆମ ଘରର ହାଲଚାଲ ସମ୍ବାଦପତ୍ର ସମ୍ପାଦକୀୟ କ୍ଷେତ୍ରରେ ଏକ ଅଭିନବ ପଦକ୍ଷେପ। ଏହା କଣ ଏକ ଚେତନାଗତ ପରିପ୍ରକାଶ କି? କାରଣ ଅନେକ ସମୟରେ ଆପଣଙ୍କ ରାଜନୈତିକ ଜୀବନ ଓ ସମ୍ପାଦକୀୟରେ ବିରୋଧାଭାସ ଦେଖିବାକୁ ମିଳେ।
ନାଇଁ, ମୁଁ ଯେତେବେଳେ ସମ୍ପାଦକ ଖବରକାଗଜ ଶିଳ୍ପରେ ପ୍ରବେଶ କଲା ବେଳକୁ ମୁଁ ସମ୍ପାଦନା ବିଭାଗ ସହିତ ସେତେ ପରିମାଣରେ ସମ୍ପୃକ୍ତ ନଥିଲି। ଯାହା ମୁଁ କହିଲି, ସୁରେନ୍ଦ୍ର ମହାନ୍ତି ଆମର ପ୍ରଥମ ସମ୍ପାଦକ ଥିଲେ, କିନ୍ତୁ ଅସୁସ୍ଥ ହୋଇଯିବା କାରଣରୁ ସେ ବେଶୀ ଦିନ ଖବରକାଗଜର ସମ୍ପାଦକ ରହିପାରିଲେ ନାହିଁ। ସୁରେନ୍ଦ୍ର ମହାନ୍ତି ଅବସର ନେଲା ପରେ ଖୁବ ଅଳ୍ପ ସମୟ ମଧ୍ୟରେ ମତେ ସମ୍ପାଦନା ଦାୟିତ୍ୱ ନେବା ପାଇଁ ପଡ଼ିଲା। ସ୍ୱାଭାବିକ ଭାବରେ ଗୋଟେ ଖବରକାଗଜର ସମ୍ପାଦକ ହେବା ପାଇଁ ଯୋଉ ଅନୁଭବ ଏବଂ ଯୋଗ୍ୟତାର ଆବଶ୍ୟକତା ଥାଏ, ସେ ଅନୁଭବ ଯୋଗ୍ୟତା ମୋ ପାଖରେ ଥିଲା ବୋଲି କହିହେବ ନାହିଁ। ଯଦି ମୁଁ ଖବରକାଗଜର ସେ ସମୟର ସମ୍ପାଦକ ମାନଙ୍କର ତାଲିକା ସହିତ ନିଜକୁ ତୁଳନା କରିବି, ମୁଁ ତାଙ୍କ ପାସଙ୍ଗରେ ପଡ଼ିବି ନାହିଁ। ବିଶେଷ କରି ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟ ସହିତ ମୋର ସେଭଳି କୌଣସି ସିଧାସଳଖ ସମ୍ପର୍କ ନଥିଲା। ମୁଁ ରାଜନୀତି ବିଜ୍ଞାନର ଜଣେ ଛାତ୍ର ମାତ୍ର। ମୁଁ କିନ୍ତୁ ଭାଷାକୁ ଭଲ ପାଏ ଏବଂ ଖବରକାଗଜ ଶିଳ୍ପଟା କିପରି ସଫଳ ହେବ ସେଥିପାଇଁ ଅହରହ ମୁଁ ଚିନ୍ତା କରୁଥାଏ। ତେଣୁ ସମ୍ପାଦକ ହେବା ଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଆମର ସହଯୋଗୀ ବନ୍ଧୁମାନେ କହିଲେ, ଆପଣଙ୍କର ମଧ୍ୟ ଗୋଟିଏ ନିୟମିତ ଲେଖା ବାହାରିବା ଦରକାର। ଯଦିଓ ସମ୍ପାଦନା କାର୍ଯ୍ୟ କରିବା ପାଇଁ ବହୁ ସହଯୋଗୀ ବନ୍ଧୁ ଥିଲେ ଏବଂ ସମ୍ପାଦକୀୟ ଲେଖିବା ପାଇଁ ମଧ୍ୟ କିଛି କିଛି ବିଶେଷ ବିଶେଷଜ୍ଞ ମାନଙ୍କୁ ମଧ୍ୟ ଆମେ ସାଥିରେ ନେଇଥିଲୁ, ତାଙ୍କର ସହଯୋଗ ଲୋଡ଼ିଥିଲୁ। କିନ୍ତୁ ନିଜସ୍ୱ ସ୍ୱାକ୍ଷର ଥାଇ ନିଶ୍ଚିତ ଭାବରେ ଆପଣଙ୍କର ସପ୍ତାହରେ ଥରେ ମଧ୍ୟ ଗୋଟିଏ ଗୋଟିଏ ଲେଖା ପ୍ରକାଶ ପାଇବା ଦରକାର ବୋଲି ଗୋଟିଏ ପ୍ରସ୍ତାବ ଆସିଲା। ଏବଂ ୟା ପଛରେ ମତେ ଲାଗେ ସେତେବେଳେ ସବୁଠାରୁ ବେଶୀ ପ୍ରଭାବ ବିସ୍ତାର କରିଥିବା ଖବରକାଗଜ ଥିଲା ପ୍ରଜାତନ୍ତ୍ର। ସମାଜ ପୁରୁଣା କାଗଜ ହେଇପାରେ, କିନ୍ତୁ ବିଭିନ୍ନ ବର୍ଗର ପାଠକଙ୍କ ଉପରେ ପ୍ରଭାବ ବିସ୍ତାର କରିଥିବା ଖବରକାଗଜ, ବ୍ୟକ୍ତି ହିସାବରେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିମାନେ ଯୋଉ ପ୍ରକାର ପ୍ରଭାବ ବିସ୍ତାର କରିଥିଲେ, ସେ ଦୃଷ୍ଟିରୁ ସମସ୍ତେ ଚାହୁଁଥିଲେ ହରେକୃଷ୍ଣ ମହତାବ ଯେପରି ଲେଖୁଥିଲେ ଗୋଟିଏ ନିୟମିତ ସ୍ତମ୍ଭ, ସେଇଭଳି ତାର ବୋଧେ କିଛିଟା ପ୍ରଭାବ ମୋର ସହଯୋଗୀ ବନ୍ଧୁମାନଙ୍କ ଉପରେ ପଡିଥିବ। ସେମାନେ ମଧ୍ୟ ଯେମିତି ମହତାବ ବାବୁ ଲେଖୁଛନ୍ତି, ଆପଣ ମଧ୍ୟ ସେମିତି ଗୋଟିଏ ଲେଖନ୍ତୁ, ସେ ଗୋଟିଏ ହେଇପାରେ। କିନ୍ତୁ ଯେତେବେଳେ ମତେ ଲେଖିବାକୁ କୁହାଗଲା, ମୁଁ ଯେତେବେଳେ କିଛି ଲେଖିବାକୁ ଚାହେଁ, ମୋର ଯେହେତୁ ମୁଁ ଗୋଟିଏ ସେଭଳି ପ୍ରଶିକ୍ଷିତ ସ୍ତମ୍ଭକାର ବି ନଥିଲି କି ଲେଖକ ନଥିଲି କି ଓଡ଼ିଆରେ ଲେଖିବାର ଅଭ୍ୟାସ ମୋର ସେତେବେଳେ ନଥିଲା ଦୀର୍ଘଦିନ ବିଦେଶରେ ରହିବା ଫଳରେ। ତେଣୁ ମୁଁ ଯାହା ଭାବେ, ଯାହା କହେ, ତାକୁ ମୁଁ ଲେଖିଦିଏ। ସେଥିପାଇଁ ମୋ ଭାଷାଟି, ମୋ ଲେଖାଟି ଅନ୍ୟମାନଙ୍କ ଠାରୁ ହୁଏତ ଭିନ୍ନ ହେଇପାରେ, କିନ୍ତୁ ଥରେ ଦିଥର ଲେଖିବା ପରେ ଯେତେବେଳେ କିଛି ଲୋକ ଏହାକୁ ଗ୍ରହଣ କରିବାକୁ ଆରମ୍ଭ କଲେ ଏବଂ ମୋର ଶୈଳୀକୁ, ମୋର ଭାଷାକୁ ସରଳ ଏବଂ ଅତ୍ୟନ୍ତ ସହଜ ବୋଲି ଆଦର କଲେ ଏବଂ ଗ୍ରହଣ କଲେ, ମୁଁ ସ୍ୱାଭାବିକ ଭାବରେ ଉତ୍ସାହିତ ହେଇ ନିୟମିତ ଭାବରେ ଲେଖିବାକୁ ଆରମ୍ଭ କଲି। କିନ୍ତୁ ତଥାପି ଯେତିକି ନିୟମିତ ଲେଖିବା କଥା ତାହା ମୁଁ ଲେଖିପାରୁନାହିଁ। ବାକି ରହିଲା, ଯେହେତୁ ମୁଁ ଯାହା ଭାବେ ତାହା ଲେଖେ, ମୁଁ ଖବରକାଗଜର ସମ୍ପାଦକ ହିସାବରେ ଯୋଉ ପ୍ରକାର ଦ୍ୱନ୍ଦ୍ୱ କଥା ବା କଠୋର ମତ ମନ୍ତବ୍ୟ କଥା ଏଠି କୁହାଯାଉଛି, ମୁଁ ଯାହା ଠିକ ବୋଲି ଭାବେ ତାକୁ ପ୍ରକାଶ କରିବାକୁ ଚେଷ୍ଟା କରେ। ହୁଏତ ସାମାଜିକ ଏବଂ ପାରିବାରିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରି ଅନେକ ଲୋକ ମତେ ଭୁଲ ବୁଝନ୍ତି କିମ୍ବା ତାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ମତେ ବହୁତ ମୂଲ୍ୟ ଦେବାକୁ ପଡିଛି। କିନ୍ତୁ ମୁଁ ଯାହା ଲେଖିବାକୁ ଚେଷ୍ଟା କରେ, ସେଥିରେ ମୋ ଭିତରେ କୌଣସି ଦ୍ୱନ୍ଦ୍ୱ ନଥାଏ। ମୁଁ ସେ ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ସବୁବେଳେ ସେ ଦ୍ୱନ୍ଦ୍ୱରୁ ମୁଁ ଉର୍ଦ୍ଧ୍ୱକୁ ଯାଇପାରିଛି ବୋଲି ମଧ୍ୟ କହିପାରିବି ନାହିଁ। କିନ୍ତୁ ମୁଁ ମୋ ମତଟିକୁ ସ୍ପଷ୍ଟ ଭାବରେ ଯେତେ ଅପ୍ରୀତିକର ହେଲେ ମଧ୍ୟ କହିବା ପାଇଁ ଚେଷ୍ଟା କରିଥାଏ।
ଆଜ୍ଞା, ବାସି ଖବରର ଯୁଗ ଶେଷ, ଆଜିର ଖବର ଆଜି ଆପଣ କହିଥିଲେ ଓ ସମ୍ବାଦପତ୍ର ଶିଳ୍ପରେ ଅନେକ ପରିବର୍ତ୍ତନ ଆଣିଥିଲେ। ଏ ପରିବର୍ତ୍ତନର ପୃଷ୍ଠଭୂମି କେମିତି ଥିଲା?
ପରିବର୍ତ୍ତନ, ମୁଁ ଅନେକ ଲୋକଙ୍କ ମୋ ବିଷୟରେ ବହୁତ ଭୁଲ ଧାରଣା ଅଛି। ମୁଁ ଅବଶ୍ୟ ସେ ଭୁଲ ଧାରଣାକୁ କିଛି ପରିମାଣରେ ଦୂର କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ସଫଳ ହେଇନି।
ଅନେକ ଏବେ ବି ଭାବନ୍ତି ମୁଁ ବୋଧେ ବିଦେଶରେ ଖବରକାଗଜ ବିଷୟରେ ଟ୍ରେନିଂ ନେଉଥିଲି। ଅନେକ ଏବେ ବି ଭାବନ୍ତି ଯେ ମୋର ବୋଧେ ଜର୍ଣ୍ଣାଲିଜିମ ସବଜେକ୍ଟରେ ମୁଁ ବୋଧେ ପାଠ ପଢୁଥିଲି ଏବଂ ବିଦେଶରେ ଏ ପ୍ରକାର ସବୁ ଶିଖିକି ମୁଁ ଆସି କିଛି ନୂଆ କଥା କରିବା ପାଇଁ ଚେଷ୍ଟା କଲି। ଏଇଭଳି ଗୋଟେ ଧାରଣା ପ୍ରାୟ ଅଧିକାଂଶ ଲୋକଙ୍କର ଅଛି। ତା ପଛରେ ଏକମାତ୍ର କାରଣ ହେଲା, ଯେହେତୁ ହଠାତ୍ ମୁଁ ଜଣେ ନୂଆ କରି ଓଡ଼ିଶାକୁ ଆସିଲି, କାରଣ ଓଡ଼ିଶାରେ ତା ପୂର୍ବରୁ ମୁଁ ପ୍ରାୟ 15-20 ବର୍ଷ ଓଡ଼ିଶାରେ ନଥିଲି। ବିଏ ପାସ୍ କଲା ପରେ ମୁଁ ଓଡ଼ିଶା ରେଭେନ୍ସା କଲେଜରୁ ପାସ୍ କଲା ପରେ ମୁଁ ବନାରସ ପଢିବା ପାଇଁ ଗଲି। ତାପରେ ପଳେଇ ଗଲି ବନାରସ ହିନ୍ଦୁ ୟୁନିଭର୍ସିଟିକୁ। ସେଠି ପାଠ ପଢିଲା ପରେ ସେଠି ଚାକିରି କଲି। ପୁଣି ଚାକିରିରୁ କିଛି ଦିନ ପରେ ଛୁଟି ନେଇ ବିଦେଶ ଗଲି। ବିଦେଶରେ କିଛି ବର୍ଷ ରହିଲା ପରେ ପୁଣି ବନାରସ ଫେରିଲି। ଅଳ୍ପ ଦିନ ରହି ପୁଣି ଭୁବନେଶ୍ୱରକୁ ଯେତେବେଳେ ଫେରିଲି, ଅଧ୍ୟାପନା ଚାକିରି ଛାଡି ସମ୍ବାଦପତ୍ର ଶିଳ୍ପରେ ପ୍ରବେଶ କରିବା ପାଇଁ ଯେତେବେଳେ କଲି, ମୋ ସମ୍ପର୍କରେ ଓଡ଼ିଶାରେ କେହି କିଛି ଜାଣିନଥିଲେ। କେବଳ ଏତିକି ଜାଣିଥିଲେ, ଇଏ ଜାନକୀ ବାବୁଙ୍କର ଜ୍ୱାଇଁ ବା ପରିବାରର ଲୋକ ଏବଂ ସେ ଖବରକାଗଜ ବାହାର କରୁଛନ୍ତି। ସେଇଥିପାଇଁ ଆମ ଉପରେ ଠେପି ଲାଗିଗଲା, ଏଇଟା ଗୋଟେ କଂଗ୍ରେସର କାଗଜ, ଏଇଟା ଜାନକୀ ବାବୁଙ୍କ କାଗଜ। ଯେମିତି ଓଡ଼ିଶାର ଖବରକାଗଜ ପଛରେ, ସମସ୍ତଙ୍କ ପଛରେ ଏଇଭଳି କିଛି କିଛି ଭାବନା ଅଛି। ତେଣୁ ମୁଁ ସେଇ ପରିଚୟ ନେଇ ଯେତେବେଳେ ଓଡ଼ିଶାରେ ପ୍ରବେଶ କଲି, ମୋ ବିଷୟରେ ଅନ୍ୟ କିଛି ନ ଜାଣିଥିଲେ, କିନ୍ତୁ ମୁଁ ଖବରକାଗଜ ବିଷୟରେ କିଛି ଜାଣେ ନାହିଁ ଏକଥା ଅନ୍ୟକୁ ଜଣେଇବାକୁ ମଧ୍ୟ ମୁଁ ଚାହିଁନଥିଲି। ତେଣୁ ମୋ ଉପରେ ଯେତେବେଳେ ଗୋଟେ ଚାପ ପଡିଲା ଯେ ମତେ ଗୋଟିଏ ନୂଆ ବୃତ୍ତିରେ ପ୍ରବେଶ କରି ସଫଳତା ହାସଲ କରିବାକୁ ପଡିବ, ଅଥଚ ମୁଁ କିଛି ଜାଣେ ନାହିଁ, ଏବଂ ମୋର ଗୋଟିଏ ପ୍ରକୃତି ଥିଲା, ମୁଁ ଯୋଉଟା ଜାଣେ ନାହିଁ ମୁଁ ଜାଣିବାକୁ ନିଜ ଉଦ୍ୟମରେ ମୁଁ ଚେଷ୍ଟା କରେ। ସେଥିପାଇଁ ମୁଁ କୌଣସି ବ୍ୟକ୍ତି ଉପରେ ନିର୍ଭରଶୀଳ ହେଇନଥିଲି। ଅଧିକାଂଶ ସମୟରେ ମୋର ପ୍ରଥମ ବର୍ଷ ଗୁଡ଼ିକ ବହୁତ ଆହ୍ୱାନପୂର୍ଣ୍ଣ ଥିଲା, ଏଇଥିପାଇଁ ଯେ ମୁଁ ଜାନକୀ ବାବୁଙ୍କ ଜୋଇଁ ଖବରକାଗଜ ବାହାର କରିବାକୁ ଚାହୁଁଛି। ଜାନକୀ ବାବୁଙ୍କର ଖବରକାଗଜ ବାଲାଙ୍କ ସହିତ ବହୁତ ଗୁଡ଼ିଏ ସମ୍ପର୍କ, ତାଙ୍କୁ ଫୋନଟିଏ ଉଠେଇଦେଲେ ଅନେକ ଲୋକ ତାଙ୍କୁ ସାହାଯ୍ୟ କରିବାକୁ ଆସିବେ। ନିଜେ ଯେହେତୁ ଦୀର୍ଘ ବର୍ଷ ଧରି ଖବରକାଗଜ ଶିଳ୍ପରେ ଥିଲେ, ସେ ବହୁତ ଲୋକଙ୍କୁ ଜାଣନ୍ତି, ବହୁତ କଥା ଜାଣନ୍ତି। ନିଜେ ମଧ୍ୟ ଏ ଶିଳ୍ପରେ ସେ ଜଣେ ମାହିର ବ୍ୟକ୍ତି ଥିଲେ। ପ୍ରଜାତନ୍ତ୍ରର 17 ବର୍ଷ ଧରି ସେ ସମ୍ପାଦକ ଥିଲେ। ତେଣୁ ଏସବୁ ଦୃଷ୍ଟିରୁ ସମସ୍ତଙ୍କର ଧାରଣା ଥିଲା, ଜାନକୀ ବାବୁଙ୍କ ଜୋଇଁ ସିନା ଖବରକାଗଜ ବାହାର କରୁଛି, ଏଟା ତ ଜାନକୀ ବାବୁଙ୍କ କାଗଜ। କିନ୍ତୁ ସେଇ ଜାନକୀ ବାବୁଙ୍କ ଲୋକମାନେ ଏହାକୁ ପ୍ରଭାବିତ କରିବେ, ସାହାଯ୍ୟ କରିବେ, ଏଇଥିରେ ହବ। ସୁରେନ୍ଦ୍ର ମହାନ୍ତି ମଧ୍ୟ ପ୍ରଥମ ସମ୍ପାଦକ ହେଇଗଲେ। କିନ୍ତୁ ମୁଁ ମୂଳରୁ ନିଜ ଉଦ୍ୟମରେ ଖବରକାଗଜଟିକୁ ତିଆରି କରିବା ପାଇଁ ନିଜର ଅଜ୍ଞତାକୁ ପ୍ରକାଶ କରିବା ପାଇଁ ଆଦୌ ଚାହୁଁନଥିଲି। ଯାହା ଜାଣିନାହିଁ ତାହା ଜାଣିବା ପାଇଁ, ଫାର୍ଷ୍ଟ ହ୍ୟାଣ୍ଡ ନଲେଜ ବୋଲି ଯାହାକୁ କୁହାଯାଏ, ମୁଁ ରାତି ରାତି କଟେଇଛି ବଡ ବଡ ଖବରକାଗଜ ପ୍ରେସରେ ଯେ କେମିତି ଖବରକାଗଜ ଛପା ହଉଛି, ଗୋଟିଏ ଦିନର ଖବରକାଗଜର ଗୋଟିଏ ଦିନରେ କଣ କଣ ଘଟେ, ସକାଳୁ ରାତି ପାଇଲା ପର୍ଯ୍ୟନ୍ତ, ଛପା ହେଲା ପର୍ଯ୍ୟନ୍ତ ଗୋଟିଏ ଖବରକାଗଜ ତିଆରି ହେବା ପଛରେ କେତେ ଲୋକଙ୍କର ଭୂମିକା ଅଛି, ସବୁକୁ ମୁଁ ଟିକିନିକି ଜାଣିବା ପାଇଁ ରାତି ରାତି କଟେଇଛି। ସେଇଥିପାଇଁ ଗୋଟିଏ ଭଲ ଖବରକାଗଜ ତିଆରି କରିବା, ଗୋଟେ ବଡ ଖବରକାଗଜ ତିଆରି କରିବା, ଜାତୀୟ ସ୍ତରର ଖବରକାଗଜର ଅଫିସ ମାନଙ୍କରେ ରାତି ରାତି କଟେଇ ମୁଁ ଯାହା ଶିଖିବାକୁ ଚେଷ୍ଟା କଲି, ଅନେକ ସମୟରେ ତାହା ମୋ ପାଇଁ ମଙ୍ଗଳକାରକ ହେଇଛି, ଲାଭଦାୟକ ହେଇଛି, କିନ୍ତୁ ମୋ ପାଇଁ ବିପଦ ମଧ୍ୟ ହେଇଛି। ମୁଁ ଟାଇମ୍ସ ଅଫ ଇଣ୍ଡିଆ ଅଫିସରେ ବହୁତ ଦିନ କଟେଇଲି, ଇଣ୍ଡିଆନ ଏକ୍ସପ୍ରେସରେ କଟେଇଛି, ଟେଲିଗ୍ରାଫରେ କଟେଇଛି, ହିନ୍ଦୁରେ କଟେଇଛି, ରାଜସ୍ଥାନ ପତ୍ରିକାର ଇଂରାଜୀ ହିନ୍ଦୀ କାଗଜ କଟେଇଛି, ଦକ୍ଷିଣ ଭାରତରେ ଅନେକ ଗୁଡ଼ିଏ କାଗଜ ଅଫିସରେ କଟେଇଛି, ଯୋଉଥିରେ କି ମୁଁ ଅଳ୍ପ ସମୟ ଭିତରେ କେତେ ଅଧିକ ଶିଖିପାରିବି। ସେଥିପାଇଁ ମୁଁ ଯେତେବେଳେ ଖବରକାଗଜଟି କଲି, ମୋ ଓଡ଼ିଆ ଖବରକାଗଜଟି ସବୁଠାରୁ ବଢିଆ ହବ, ନୂଆ ଢଙ୍ଗରେ ହବ, ନୂଆ କିଛି କରିବା। ଏବଂ ଓଡ଼ିଶାରେ ସେତେବେଳେ ଖବରକାଗଜ ଗୁଡ଼ିକର ଅବସ୍ଥା ସେତେ ଭଲ ନଥିଲା। ତେଣୁ ନୂଆ କିଛି କରିବା ଅତ୍ୟନ୍ତ ସହଜ, କିନ୍ତୁ ନିଜର ଅନୁଭବ ନଥିବାଟା ଗୋଟିଏ ବିରାଟ ବଡ ଆହ୍ୱାନ। ଏଇଭଳି ଗୋଟିଏ ଦ୍ୱନ୍ଦ୍ୱ ଭିତରେ ରହି ମୁଁ ଖବରକାଗଜ ଶିଳ୍ପଟିକୁ କଲି। ଯେହେତୁ ମୁଁ କୌଣସି ବରିଷ୍ଠ ଲୋକଙ୍କର ସହାୟତା ନେଲି ନାହିଁ, ସେମାନଙ୍କର ସହଯୋଗ ନେଲି ନାହିଁ, ପରାମର୍ଶ ନେଲି ନାହିଁ, ସେଥିପାଇଁ ଆମେ ଅନେକ ମତେ କଷ୍ଟ ସ୍ୱୀକାର କରିବାକୁ ପଡିଲା। ତେଣୁ ସ୍ୱାଭାବିକ ଭାବରେ ଯୁବବନ୍ଧୁ ମାନଙ୍କୁ ନେଇ, ଯୋଉମାନେ ମଧ୍ୟ କିଛି ଜାଣିନଥିଲେ ସେମାନଙ୍କୁ ନେଇ ନିଜେ ଶିଖିଲି, ତାଙ୍କୁ ଶିଖେଇଲି। ଏଭଳି ଗୋଟିଏ ପରିସ୍ଥିତିରେ ଖବରକାଗଜ ତିଆରି ହେଲା।
ଆଜ୍ଞା ସାର୍, ରାଜନୀତି ବିଜ୍ଞାନର ଛାତ୍ର ଓ ପରେ ଅଧ୍ୟାପକ, ଅଧ୍ୟାପନାରୁ ସମ୍ବାଦପତ୍ର, ବାସ୍ତବ ଜୀବନରେ ରାଜନୀତିଜ୍ଞ, ପୋଥି ପାଠ ଆଉ ବାସ୍ତବତା ଭିତରେ କିଛି ପାର୍ଥକ୍ୟକୁ ଅନୁଭବ କରିଛନ୍ତି କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ମତେ ତ ବେଳେ ବେଳେ ମୁଁ ଏ ବିଷୟରେ ବହୁତ ଥର କହିଛି ପବ୍ଲିକଲି, ସାଧାରଣ ସଭାରେ କହିଛି, ବିଧାନସଭାରେ କହିଛି ଯେ ଯୋଉ କଥା ଆମେ ଜାଣିଥିଲୁ ଯେ ପୋଥି ବାଇଗଣ ଏବଂ ବାଡି ବାଇଗଣ ଏ ଦିଟା ଭିତରେ ଯୋଉ ତଫାତ ଥାଏ, ତାକୁ ମୁଁ ନିଜ ଜୀବନରେ ଅଙ୍ଗେ ନିଭଉଛି। ମୁଁ ରାଜନୀତି ବିଜ୍ଞାନର ଅଧ୍ୟାପକ, ରାଜନୀତି ବିଜ୍ଞାନ ପିଲାଙ୍କୁ ପଢେଇଛି। ମୁଁ ଜଣେ ଭଲ ଛାତ୍ର ଥିଲି ଏବଂ ଜଣେ ଭଲ ଅଧ୍ୟାପକ ଥିଲି ବୋଲି ମୋ ଛାତ୍ରମାନେ କହନ୍ତି। ତେଣୁ ସ୍ୱାଭାବିକ ଭାବରେ ଅଧ୍ୟାପନା ବୃତ୍ତି ପ୍ରତି ମୋର ଆକର୍ଷଣ ମଧ୍ୟ ବେଶୀ। କିନ୍ତୁ ବେଳେ ବେଳେ ରାଜନୀତିରେ ଆସିଲା ପରେ ଏବଂ ବିଶେଷ କରି ବିଭିନ୍ନ ରାଜନୈତିକ ଅନୁଷ୍ଠାନ ମାନଙ୍କରେ କାର୍ଯ୍ୟ କଲା ପରେ, ପାର୍ଲାମେଣ୍ଟକୁ ଗଲା ପରେ, ରାଜ୍ୟସଭାକୁ ଗଲା ପରେ ଏବଂ ଏବେ ବିଧାନସଭାରେ ଅଛି, ଏସବୁ ଗଲା ପରେ ମତେ ଲାଗେ ଯେ ମୁଁ ଯାହା ପିଲାମାନଙ୍କୁ ପାଠ ପଢଉଥିଲି ସେ ପାଠ କଥାରୁ କିଛି ବର୍ତ୍ତମାନ ଘଟୁଥିବାର ମୁଁ ଦେଖୁନାହିଁ। ଗୋଟେ ବିରାଟ ବଡ ପରିବର୍ତ୍ତନ ଏ ଭିତରେ ହେଇଛି। ଆମ ସମ୍ବିଧାନ, ସାମ୍ବିଧାନିକ ଅନୁଷ୍ଠାନ, ଯେକୌଣସି ଅନୁଷ୍ଠାନ ବିଷୟରେ ଆପଣ ଆଲୋଚନା କରିବେ, ତାହା ଦେଖିବେ ଯେ ପ୍ରସ୍ତାବିତ ଅନୁଷ୍ଠାନ, ଅନୁଷ୍ଠାନ ପଛରେ ଥିବା ଭାବନା ଏବଂ ତାର ମୂଳ ଲକ୍ଷ୍ୟ, ମୂଲ୍ୟବୋଧ ଠାରୁ ଆମେ ଏତେ ଦୂରେଇ ଗଲୁଣି, ବେଳେବେଳେ ଭାବେ ଯେ ପ୍ରକୃତରେ ଆମ ପାଠଟି ସତ ନା ରାଜନୀତି ବିଜ୍ଞାନ ବା ରାଜନୀତିର ଅନୁଭବଟି ସତ। ସେଥିପାଇଁ ଗୋଟିଏ ଦୁଇଟି ଉଦାହରଣ ଦେଲେ ହବ। ମୁଁ ପିଲାମାନଙ୍କୁ ପଢଉଥିଲି ସ୍ପିକରଙ୍କ ସମ୍ପର୍କରେ, ବାଚସ୍ପତିଙ୍କ ସମ୍ପର୍କରେ। ଇଂରାଜୀରେ ଆମେ ଯେତେବେଳେ ପଢଉଥିଲୁ, "Speaker is the one who speaks the least." ସବୁଠାରୁ କମ କଥା କହୁଥିବା ବ୍ୟକ୍ତିଟି ହେଲା ସ୍ପିକର, ଯଦିଓ ତା ନାଁ ହେଲା ସ୍ପିକର। କିନ୍ତୁ ଯେତେବେଳେ ଆପଣ ଟେଲିଭିଜନ ଖୋଲିଦେବେ, ସ୍ପିକରଟି ବର୍ତ୍ତମାନ ଛିଡା ହେଇକି ସମସ୍ତଙ୍କୁ ନିୟନ୍ତ୍ରଣ କରିବା ପାଇଁ ପାଟି କରୁଛି, କଥା କହୁଛି। ସ୍ପିକର ମାନେ ବହୁତ ଗୁଡିଏ କଥା କହନ୍ତି। ସ୍ପିକର କେବଳ ଗୋଟିଏ ପଦ କହିଦେଲେ ସମସ୍ତେ ଚୁପ୍ ହେଇଯିବା କଥା, କିନ୍ତୁ ଏ ବର୍ତ୍ତମାନ ସେ ପ୍ରକାର ସମ୍ମାନ ମଧ୍ୟ ନାହିଁ। ଆଉ ଗୋଟେ ଛୋଟିଆ ଉଦାହରଣ, ଏଇ ଓଡିଶାର ଉଦାହରଣ ମୁଁ ଦେବି। ଯେତେବେଳେ ଗମାଙ୍ଗ ସାହେବ ହେଲେ ଆମର ମୁଖ୍ୟମନ୍ତ୍ରୀ, ସେତେବେଳେ କିଛି ଲୋକ କହୁଥିଲେ ଯେ ଅନେକ ବିଧାୟକ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହାନ୍ତି ନାହିଁ, ସେ ହାଇକମାଣ୍ଡଙ୍କର ମନୋନୀତ ବ୍ୟକ୍ତି। ମୁଁ ପାଠ ପଢିଥିଲି ଯେ ନିର୍ବାଚନ ପରେ ସବୁଠାରୁ ସଂଖ୍ୟାଗରିଷ୍ଠ ଦଳ ଏବଂ ତାର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ କରିବେ। ତେଣୁ ଯାହା ପାଖରେ ସଂଖ୍ୟାଗରିଷ୍ଠତା ଥିବ ସେ ମୁଖ୍ୟମନ୍ତ୍ରୀ ହେବ। କିନ୍ତୁ ଗମାଙ୍ଗ ସାହେବ ସେଦିନ ଗୋଟେ ଐତିହାସିକ ବକ୍ତବ୍ୟ ଦେଇଥିଲେ, ଗୋଟିଏ ବି ଏମଏଲଏ ମତେ ସମର୍ଥନ ନ କଲେ ବି ମୁଁ ମୁଖ୍ୟମନ୍ତ୍ରୀ ହେବି, କାରଣ ଶ୍ରୀମତୀ ଗାନ୍ଧୀ ମତେ ମନୋନୀତ କରିଛନ୍ତି। ତେଣୁ ପାଠ ଏବଂ ବାଡି ବାଇଗଣ ଏବଂ ପୋଥି ବାଇଗଣ ଭିତରେ ବହୁତ ତଫାତ। ଆମ ରାଜନୈତିକ ବ୍ୟବସ୍ଥାଟି ବର୍ତ୍ତମାନ ଏତେ ପରିଣତ ହେଇଯାଇଛି, ଆମେ କଥା କଥାରେ ମିଛ କହୁଛୁ। ଆମେ ଯେତିକି ଖର୍ଚ୍ଚ କରୁଛୁ ରାଜନୀତିରେ ବୋଲି କହୁଛୁ, ହାତ କାଟିକି ଲେଖି ଦଉଛୁ, ପ୍ରକୃତି ଦେଖିଲା ବେଳକୁ ଆମେ ଅଧିକ ଖର୍ଚ୍ଚ କରୁଛୁ। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ଯାହା କହୁଛି, ଆଚରଣ ଏବଂ ଉଚ୍ଚାରଣ ଭିତରେ ଏତେ ଫରକ ହେଇଯାଇଛି ଯେ ଲୋକ ଧରି ନେଲେଣି ଏଇଟା ହିଁ ରାଜନୀତି, ବହିରେ ଯାହା ଅଛି ସେଟା ରାଜନୀତି।
ଆଜ୍ଞା ସାର୍, ସମ୍ବାଦ ଓ ସାହିତ୍ୟ ଏ ଦୁଇଟିର ପରିସର ପୃଥକ, କିନ୍ତୁ ଆପଣ ପ୍ରଥମେ ସମ୍ବାଦର ପୃଷ୍ଠାରେ ଓ ପରେ କଥାରେ ଉଭୟକୁ ମିଶେଇ ଦେଲେ। ଏଇ ଅଭିନବ ପରିକଳ୍ପନା ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ଥିଲା କି?
ଯାହା ମୁଁ କହିଲି, ମୁଁ ଯାହା ବି କରେ କୌଣସି ନିର୍ଦ୍ଦିଷ୍ଟ ଯୋଜନା ବା ଲକ୍ଷ୍ୟ ରଖି ବା ଉଦ୍ଦେଶ୍ୟ ରଖି, ଇଂରାଜୀରେ ଯାହାକୁ ଏଜେଣ୍ଡା ବୋଲି କହନ୍ତି, ନାହିଁ। ମୁଁ ସୁରେନ୍ଦ୍ର ବାବୁ ଯେହେତୁ ପ୍ରଥମ ସମ୍ପାଦକ ଥିଲେ, ମୁଁ ସମ୍ପାଦନା କାର୍ଯ୍ୟକ୍ରମରେ ବିଶେଷ ହସ୍ତକ୍ଷେପ କରୁନଥିଲି ଏବଂ ମୁଁ ସେଥିରେ, କାରଣ ମୋର ପ୍ରଥମ ଦିନରୁ ସୁରେନ୍ଦ୍ର ବାବୁଙ୍କ ସହିତ ଗୋଟିଏ ତିକ୍ତ ମଧୁର ସମ୍ପର୍କ ହେଇଥିଲା। 8ଟି ପୃଷ୍ଠାର ଖବରକାଗଜ କିପରି ହବ, ମୁଁ ମୋର ବିଦେଶର ଅନୁଭବରୁ ଏବଂ ମୋ ଯୋଜନାରୁ ମୁଁ ଯୋଉ କଥାଟି କହିଥିଲି, ସୁରେନ୍ଦ୍ର ବାବୁ ତାକୁ ଗ୍ରହଣ କରିପାରିଲେ ନାହିଁ। କିନ୍ତୁ କହିପାରିଲେ ନାହିଁ କିଛି, ସେ ସେଇଠୁ ଉଠିକି ପଳାଇଗଲେ। ମୁଁ 8 ପୃଷ୍ଠା ଖବରକାଗଜରେ ଶେଷ ପୃଷ୍ଠାଟିକୁ ଖେଳ ପୃଷ୍ଠା କରିବି ବୋଲି କହିଥିଲି, କାରଣ ଖେଳ ହିଁ ଏ ଖବରକାଗଜକୁ ନୂଆ ପିଢି ତିଆରି କରିବାରେ ସୃଷ୍ଟି କରିବ ବା ନୂଆ ପାଠକ ସୃଷ୍ଟି କରିବାରେ ସାହାଯ୍ୟ କରିବ। ସୁରେନ୍ଦ୍ର ବାବୁ କିନ୍ତୁ ଖେଳ ପୃଷ୍ଠାକୁ ସେ ଥଟ୍ଟା କରି କହିଲେ, ସେ ଶ୍ୟାମାକାନ୍ତ ପଟ୍ଟନାୟକ ଯୋଉଠି ରେଫରି ହେଇକି ଯାଇଥାଏ, ସେଇ ଗୋଟିଏ କଲମ ସମ୍ବାଦରେ ବାହାରେ, ଇଏ ଗୋଟିଏ ପୃଷ୍ଠା ଖେଳକୁ ଦେବେ, ଇଏ କାଗଜ ନା ଆଉ କଣ କହିକି ସେ ତାଙ୍କର ଚାଲିଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ତାଙ୍କର ମହାନତାକୁ ସମ୍ମାନ ଜଣାଉଛି। ସେ ଗ୍ରହଣ କଲେ ଯେ ଗୋଟେ ନୂଆ କାଗଜ ଆରମ୍ଭ କରିବାକୁ ହେଲେ ଯେତେବେଳେ ସମ୍ବାଦଦାତା ନଥିବେ, ଖବର ସୂତ୍ର ତିଆରି ହେଇନଥିବ, ଆପଣ ନେଟୱାର୍କ ତିଆରି ହେଇନଥିବ, ତେଣୁ ସ୍ୱାଭାବିକ ଭାବରେ କିଛି ଫିଚର ଖବରକାଗଜରେ ପ୍ରକାଶ ପାଇବା ସୁବିଧା।
ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ସମ୍ବାଦର ପ୍ରଥମ କେତେ ଦିନର ଖବରକାଗଜକୁ ଦେଖିବେ, ଗୋଟିଏ ଗୋଟିଏ ଦିନ ଆମର ଯୋଉ ବିଜ୍ଞାପନ ପାଇଁ ଯୋଉ ପୋଷ୍ଟର ଆରମ୍ଭ କରିଥିଲୁ, ଗୋଟିଏ ଗୋଟିଏ ପୃଷ୍ଠାରେ ସେ ପୋଷ୍ଟର ଗୁଡିକ ମଧ୍ୟ ଛପା ହେଇଥିଲା, କାରଣ କିଛି ଖବର ନଥିଲା, ନୂଆ ସାମ୍ବାଦିକ ତିଆରି ହେଇନଥିଲେ ପ୍ରଥମ ସପ୍ତାହ 2 ସପ୍ତାହ ଭିତରେ। ତେଣୁ ଏଇଭଳି ଗୋଟିଏ ପରିସ୍ଥିତିରେ ଯେତେବେଳେ କିଛି ଶୁଭେଚ୍ଛୁ ବନ୍ଧୁ ମଧ୍ୟ, ଯୋଉମାନେ ଜାନକୀ ମୋର ନିକଟତର ହେବାକୁ ଚେଷ୍ଟା କରୁଥିଲେ ବା ଜାନକୀ ବାବୁଙ୍କର ବନ୍ଧୁ ଶୁଭେଚ୍ଛୁ ବୋଲି ନିଜକୁ ପରିଚୟ ଦେଉଥିଲେ, ସେମାନେ କହୁଥିଲେ, ଆଜ୍ଞା, ସବୁ ଖବର କାଗଜର ଗୋଟେ ସାହିତ୍ୟ ପତ୍ରିକା ଅଛି, ଆପଣଙ୍କର କାହିଁ ନାହିଁ? ପ୍ରଜାତନ୍ତ୍ରର ଝଙ୍କାର ଅଛି, ସବୁ ସାହିତ୍ୟ ଅନୁଷ୍ଠାନ ମାନଙ୍କର ସାହିତ୍ୟ ପତ୍ରିକା ଅଛି, ବାର୍ଷିକ ବିଶେଷାଙ୍କ ବାହାରୁଛି, ଆପଣ ବି ଗୋଟେ ସାହିତ୍ୟ ପତ୍ରିକା କରନ୍ତୁ। ମୁଁ କିନ୍ତୁ ଏ ସାହିତ୍ୟ ପତ୍ରିକା ଗୁଡ଼ିକୁ ଦେଖି ବିଶେଷ ପ୍ରଭାବିତ ହେଇନଥିଲି। ମୁଁ ତାକୁ ଥଟ୍ଟାରେ କହୁଥିଲି, ଇଏ ଗୋଟିଏ ଫର୍ମୁଲା ସାହିତ୍ୟ ପତ୍ରିକା, କିଛି ପ୍ରଥମେ କିଛି ପ୍ରବନ୍ଧ, ତାପରେ କିଛି କବିତା, ତାପରେ କିଛି ଗପ, ଗୋଟିଏ ଅନୁବାଦ ଗପ, ତାପରେ ରାଶିଫଳ, ଏଇଟା ତ ତମ ସାହିତ୍ୟ ପତ୍ରିକା। ଏଭଳି ଗୋଟେ ପତ୍ରିକା ଏତେ ତ ବାହାରୁଛି, ମୁଁ ଗୋଟେ କାହିଁକି ଅଧିକ ବାହାର କରିବି? ତେଣୁ ଯେତେବେଳେ ସାହିତ୍ୟ ପତ୍ରିକା କଥା ମତେ କୁହାଗଲା, ସେତେବେଳେ ମୁଁ ଚିନ୍ତା କଲି ଯେ ମୁଁ ଯଦି କରିବି, ଗୋଟେ ଭିନ୍ନ ସ୍ୱାଦର ସାହିତ୍ୟ ପତ୍ରିକା କରିବି। ଯେମିତି ସମ୍ବାଦ ସବୁ କଥାରେ ନୂଆ କିଛି କରିବାକୁ ଚେଷ୍ଟା କରିଛି, ସାହିତ୍ୟ କ୍ଷେତ୍ରରେ ଯଦି ଆମେ ପାଦ ଦେବୁ, ତାହେଲେ ଆମେ ନୂଆ କିଛି କରିବାକୁ ଚେଷ୍ଟା କରିବୁ। ନୂଆ କଣ ହବ ଯେ ଅନ୍ୟ ପତ୍ରିକା ଭଳି ଏହା ହେବ ନାହିଁ। ତେଣୁ ମୋ ମନକୁ ଗୋଟେ କଥା ଜୁଟିଲା, ଯେହେତୁ ଓଡ଼ିଆ ଭାଷାକୁ ନେଇ ଆମେ ବଞ୍ଚିବାକୁ ଚାହୁଁଛୁ, ସେତେବେଳେ ଓଡ଼ିଆ ଭାଷା ବିଷୟରେ ସମସ୍ତେ କେବଳ କାନ୍ଦୁଥାନ୍ତି, କାହା ଆଖିରୁ କିନ୍ତୁ ଲୁହ ବରୁନଥାଏ। ସେଇଭଳି ଗୋଟିଏ ପରିସ୍ଥିତିରେ ମୁଁ ଲକ୍ଷ୍ୟ କଲି, କୋଉ ଭଳି ଗୋଟିଏ ପତ୍ରିକା ତିଆରି କଲେ ଖବରକାଗଜ ଅତିରିକ୍ତ ଏହା ଓଡ଼ିଆ ଭାଷାକୁ ସହାୟକ ହେଇପାରିବ, ଭାଷାର ସମୃଦ୍ଧିରେ ପ୍ରଚାର ପ୍ରସାରରେ ସାହାଯ୍ୟ କରିବ। ମୋ ବିଚାରରେ ସେତେବେଳେ ପଦ୍ୟ ଅପେକ୍ଷା ମୁଁ ଗଦ୍ୟଟାକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ଚାହିଁଲି, କାରଣ ଖବରକାଗଜ ତ ଗଦ୍ୟରେ ବିଶ୍ୱାସ କରେ। କିନ୍ତୁ ଯୋଉମାନେ କହୁଛନ୍ତି ଯେ ସାହିତ୍ୟ ଓ ସାମ୍ବାଦିକତା ଭିତରେ କିଛି ବିଶେଷ ସମ୍ପର୍କ ନାହିଁ, ମୁଁ ସେଥିରେ ଏକମତ ନୁହେଁ। ଅନେକ ଏ ବିଷୟରେ ବିବାଦ ହଉଛି, ସାହିତ୍ୟ ସାମ୍ବାଦିକତା ଭିତରେ କିପରି ସମ୍ପର୍କ ରହିବା ଉଚିତ। ସାହିତ୍ୟ ଓ ସାମ୍ବାଦିକତା ମୋ ବିଚାରରେ ପରସ୍ପରର ପରିପୂରକ। ଅନେକ କହନ୍ତି ତରବରିଆରେ ଲେଖାଯାଉଥିବା ସାହିତ୍ୟଟି ସାମ୍ବାଦିକତା ବୋଲି ଅନେକ ବୋଲି କହନ୍ତି, ଲିଟରେଚର ଇନ୍ ଏ ହରି। କିନ୍ତୁ ମୁଁ ସେଥିପାଇଁ ଭାବିଲି ଯଦି କେବଳ ଗପକୁ ନେଇ, କାରଣ ମୁଁ ଦେଖିଲି ମୋର ପାଠକ ସୃଷ୍ଟି କରିବା ହେଲା ମୋର ଏକମାତ୍ର କାର୍ଯ୍ୟ। ନୂଆ ପାଠକ ସୃଷ୍ଟି କରିବା ଏବଂ ଗଦ୍ୟଟାକୁ ସମୃଦ୍ଧ କରିବା ଗୋଟିଏ ସମ୍ବାଦପତ୍ରର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଏପରିକି ମୁଁ ଏବେ ବି କହୁଛି ଯେ ଗଣତନ୍ତ୍ରରେ ମଧ୍ୟ ଗଦ୍ୟ ସମୃଦ୍ଧ ନହେଲେ ଆମ ଗଣତନ୍ତ୍ର ସମୃଦ୍ଧ ହେବ ନାହିଁ ବୋଲି ଅନେକ ମୋର ବ୍ୟକ୍ତିଗତ ମତ ଦେଇଛି। ତେଣୁ ଗଦ୍ୟଟି ପଦ୍ୟ ସବୁଠାରୁ ବଡ ହେଇପାରେ, କବିର ସମ୍ମାନ ଆମ ସମାଜରେ ଅଧିକ ହେଇପାରେ, କିନ୍ତୁ ଭାଷାଟି ଯଦି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଭାଷାର ବହୁଳ ବ୍ୟବହାର ହେବା ଦରକାର, ଭାଷାଟି ସମୃଦ୍ଧ ହେବା ଦରକାର, ଅଧିକରୁ ଅଧିକ ଲୋକ ତାକୁ କହିବେ, ପଢିବେ, ଲେଖିବେ, ଏଇଭଳି ଗୋଟିଏ କଥା ଯଦି ଅଛି, ତାହେଲେ ତାହା ଗଦ୍ୟ ମାଧ୍ୟମରେ ଯେତେ ଶୀଘ୍ର ଏବଂ ସହଜରେ ହେଇପାରିବ, କବିତା ତାହା ହେବ। ସେଥିପାଇଁ କେବଳ ଗପକୁ ନେଇ ଗୋଟିଏ ପତ୍ରିକା କଥା ଚିନ୍ତା କରାଗଲା।
ଆଜ୍ଞା, ସେଥିପାଇଁ ଆପଣ କାହାଣୀକୁ ଗୁରୁତ୍ୱ ଦେଲେ, କବିତାକୁ ଟିକେ ପଛରେ ରଖିଲେ।
ନାଇଁ, କବିତା ପାଇଁ ତ ବହୁତ ଲୋକ ଥିଲେ, କବିକୁ କେହି ଛୋଟ କରିପାରିବ ନାହିଁ। ଭାଷାଟିକୁ ସମୃଦ୍ଧ କରିବାକୁ ହେଲେ ଅଧିକରୁ ଅଧିକ ଗଦ୍ୟ ବ୍ୟବହାର ହେବା ଦରକାର। ସେଥିପାଇଁ କଥା ପତ୍ରିକାରେ ପାଠକ ବୃଦ୍ଧି ହେଇପାରିବ। କଥା ଗପକୁ ପଢିବା ପାଇଁ ଯେତିକି ଲୋକ ଚାହାନ୍ତି, କବିତା ପଢିବା ପାଇଁ ହୁଏତ ସେତିକି ଲୋକ ଚାହାନ୍ତି ନାହିଁ।
ଆମ ଓଡ଼ିଶା ଓ ସମ୍ବାଦ ସାହିତ୍ୟ ଘର, ଏହା ମଧ୍ୟ ସାହିତ୍ୟକୁ ପ୍ରୋତ୍ସାହନ ଦେବା ଦିଗରେ ଆପଣଙ୍କର ଦୁଇଟି ସଶକ୍ତ ପ୍ରୟାସ। ଆପଣ ନିଜ ଆଞ୍ଚଳିକ ରାଜନୈତିକ ଦଳର ନାଁ ମଧ୍ୟ ଆମ ଓଡ଼ିଶା ରଖିଥିଲେ। ସାହିତ୍ୟକୁ ରାଜନୀତି ପାଇଁ ବ୍ୟବହାର କରିବା କଣ ଆପଣଙ୍କର ଉଦ୍ଦେଶ୍ୟ ଥିଲା କି?
ଏଗେନ୍ ସେଇ ପ୍ରଶ୍ନ ପଚାରୁଛ, ଉଦ୍ଦେଶ୍ୟ। ମୋର କୌଣସି କାର୍ଯ୍ୟକ୍ରମ ପଛରେ କିଛି ଉଦ୍ଦେଶ୍ୟ ନଥାଏ। କାର୍ଯ୍ୟକ୍ରମ ସଫଳ ହେଲା ପରେ ସମସ୍ତେ ଉଦ୍ଦେଶ୍ୟଟାକୁ ଦେଖିବାକୁ ପାଆନ୍ତି ବା ଦେଖନ୍ତି। ଯଦି ଗୋଟିଏ ସଫଳ କାର୍ଯ୍ୟକ୍ରମ ପଛରେ ଗୋଟେ ଉଦ୍ଦେଶ୍ୟ ସାଧିତ ହେଉଛି ବୋଲି ଜଣେ କିଏ ଦେଖୁଛି, ତାହେଲେ ସେଥିରେ କିଛି ମୋର ଅସୁବିଧା ନାହିଁ। କିନ୍ତୁ କୌଣସି କାର୍ଯ୍ୟକ୍ରମ, ଖବରକାଗଜ ମୁଁ ବାହାର କଲି, କଣ ପାଇଁ ଖବରକାଗଜ ବାହାର କଲି? କଣ ରାଜନୀତି କରିବି ବୋଲି ଖବରକାଗଜ ବାହାର କଲି? ମୁଁ ଅଧ୍ୟାପନା ଛାଡ଼ିବି, ତାହେଲେ କରିବି କଣ?
ସେଥିପାଇଁ ଅନେକ ମତେ ପ୍ରଶ୍ନ ପଚାରିଛନ୍ତି, ଅଧ୍ୟାପନା ଛାଡି ମୁଁ ଏଠି ଆଉ ଗୋଟିଏ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ହେବା ପାଇଁ ଚେଷ୍ଟା କରିଥିଲି, ମୁଁ ମଧ୍ୟ ହେଇଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ବିରୋଧରେ ବହୁତ ଲୋକ ଲାଗିଗଲେ, ଇଏ କଣ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ହେଲା ବୋଲି ତାକୁ ଅଧ୍ୟାପନା ଚାକିରି ଦେଇ ଦିଆଯିବ? ମୁଁ ଯଦି ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ହିସାବରେ ଚାକିରି କରିପାରିବି ନାହିଁ, ମୁଁ ବ୍ୟବସାୟ କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ତାହେଲେ ମୁଁ କରିବି କଣ? ତେଣୁ ମୁଁ ଯେତେବେଳେ ଗୋଟିଏ ବିକଳ୍ପ ବୃତ୍ତି ବିଷୟରେ ଚିନ୍ତା କଲି, ଅଧ୍ୟାପନା ଛାଡି ଯଦି ଅନ୍ୟ କିଛି କରିବି, ସେତେବେଳେ ମୁଁ ଦେଖିଲି ସାମ୍ବାଦିକତାଟା ମୁଁ ଯାହା କରିପାରିବି, 12 ବର୍ଷ ୟୁନିଭର୍ସିଟିରେ ରହିଲା ଫଳରେ ମୁଁ ଦେଖିଲି ଯେ ମୋ ଦ୍ୱାରା କିଛି ହବ ନାହିଁ। ମୁଁ କଣ କରିପାରିବି? ମୁଁ ଇଣ୍ଡଷ୍ଟ୍ରି କରିପାରିବିନି। ମୋର ଭାଇମାନେ କହୁଥିଲେ ଯେ ବ୍ୟବସାୟ କରନ୍ତୁ, ଶିଳ୍ପ ଅନୁଷ୍ଠାନ ତିଆରି କରନ୍ତୁ, ଅନ୍ୟମାନେ କହୁଥିଲେ ଅନ୍ୟ କିଛି ଅନୁଷ୍ଠାନ ତିଆରି କର। ମୁଁ କିନ୍ତୁ ଦେଖିଲି ସାମ୍ବାଦିକଟିଏ ହେବା ପାଇଁ ପ୍ରଥମେ ଚେଷ୍ଟା କଲି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁକୁ କୋଉ ଖବରକାଗଜ, ଇଂରାଜୀ ଖବରକାଗଜରେ ସେତେବେଳେ ବହୁତ ସ୍ଥାନୀୟ ପ୍ରତିନିଧି ମାନଙ୍କର ଓଡିଆ ମାନେ କେହି ନଥିଲେ। ମୁଁ ଚେଷ୍ଟା କଲି ଟାଇମ୍ସ ଅଫ ଇଣ୍ଡିଆ କିମ୍ବା ଇଣ୍ଡିଆନ ଏକ୍ସପ୍ରେସରେ ଗୋଟିଏ ସାମ୍ବାଦିକ ହେଇପାରିବି କି? ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁକୁ କିଏ ସାମ୍ବାଦିକ କରିବ? ଖବରକାଗଜ ବାଲାଙ୍କର ରାଜନୈତିକ ବ୍ୟକ୍ତିମାନଙ୍କ ସହିତ ଯୋଉ ଥଣ୍ଡା ଗରମ କଥା ଅଛି, ସେଥିପାଇଁ ମୁଁ ଦେଖିଲି ଯେ ମୁଁ ଗୋଟିଏ ଖବରକାଗଜ ପ୍ରକାଶ କଲେ ମୁଁ ତାର ନିକଟତର ହେଇପାରିବି। ମୁଁ ଦେଖିଲି ମୋ ଦ୍ୱାରା ଯଦି କିଛି ହେଇପାରିବ ତାହେଲେ ହୁଏତ ଏ ଖବରକାଗଜଟି କିଛି ପରିମାଣରେ ହେଇପାରିବ। ତା ମଧ୍ୟ ଅଭିଜ୍ଞତାର ଅଭାବ ମତେ ଅନେକ ସମୟରେ ଅନେକ ଅସୁବିଧାରେ ପକେଇଛି, କିନ୍ତୁ ବର୍ତ୍ତମାନ ସେ ତ ଅତୀତ ହେଇଗଲାଣି, ଅତିକ୍ରମ କରିସାରିଲୁଣି। ସେଇ ଉଦ୍ଦେଶ୍ୟ ରଖି କୌଣସି ବିନା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ବାକି ଯେତେ ସବୁ କାର୍ଯ୍ୟକ୍ରମ ହେଇଥିଲା, ମୁଁ ଗୋଟିଏ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥିଲି। ଗୋଟିଏ ବିଜ୍ଞାପନଟି କଣ? ଟାଟା କମ୍ପାନୀର ବିଜ୍ଞାପନ। ଟାଟା କମ୍ପାନୀର ବହୁତ ପୁରୁଣା ବିଜ୍ଞାପନଟିଏ ଅଛି, "We also make steel", ଆମେ ବି ଲୁହା ତିଆରି କରୁ। ଟାଟା ଷ୍ଟିଲ୍, ଯାହାକୁ ସମସ୍ତେ ଲୁହା କାରଖାନା, ଲୁହା ତିଆରି ଅନୁଷ୍ଠାନ ହିସାବରେ ଗଣିଛନ୍ତି, ସେ ବିଜ୍ଞାପନରେ କହୁଛି ଆମେ ବି ଲୁହା ତିଆରି କରୁ। କହିବାର ତାତ୍ପର୍ଯ୍ୟ ହେଲା ଆମକୁ କେବଳ ଏକ ଲୁହା କାରଖାନା ହିସାବରେ ଦେଖ ନାହିଁ, ଆମେ ଲୁହା କାରଖାନା ସହିତ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କରୁ। ମତେ ଲାଗିଲା ଏତେ ବଡ ସଫଳ ଅନୁଷ୍ଠାନ ଏଭଳି ବିଜ୍ଞାପନ ଦେବା ପଛରେ ମତେ ତାହା ବହୁତ ପ୍ରଭାବିତ କରିଥିଲା। ତେଣୁ ଗୋଟେ ଖବରକାଗଜ କେବଳ ଯେ ଖବର ଦେବ ଏବଂ ସମ୍ବାଦ ଛାପିବ, ପ୍ରତିଦିନ ବାଣ୍ଟିବ ଏବଂ ବିଜ୍ଞାପନ ଛାପି ଦି ପଇସା ରୋଜଗାର କରିବ, ଏହା ଏକମାତ୍ର ଉଦ୍ଦେଶ୍ୟ ଖବରକାଗଜର ହେବା ଉଚିତ ନୁହେଁ। ସେଥିପାଇଁ ଗୋଟିଏ ଖବରକାଗଜ ଯଦି ସାଧାରଣ ପାଠକ ମାନଙ୍କ ସହିତ ଯୋଡ଼ି ହେବ, ଗ୍ରାହକ ମାନଙ୍କୁ ଆକର୍ଷିତ କରିବ ଏବଂ ସାଧାରଣରେ ଗୋଟିଏ ପ୍ରଭାବ ବିସ୍ତାର କରିବ, ତାହେଲେ ତାକୁ ଆହୁରି ବିବିଧ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବାକୁ ପଡିବ। ସେଥିପାଇଁ ପ୍ରଥମେ ଯେତେବେଳେ ଭାଷାକୁ ନେଇ ବର୍ତ୍ତମାନ ଚିନ୍ତା ପଡିଲା, ଆମର ଭାଷା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆମ ଓଡ଼ିଶା ନାଁଟି ଦେଲା। ମୁଁ ଯେତେବେଳେ ସାଂସଦ ହେଲି, ତାର ଆଉ ଗୋଟେ କାରଣ ହେଇପାରେ, ସାଂସଦ ହେଲା ପରେ କଂଗ୍ରେସର ସାଂସଦ ହେଲି, କିନ୍ତୁ କଂଗ୍ରେସ ଦଳର ସାଂସଦ ମାନଙ୍କର ସେଠି ବିଶେଷ କିଛି ଭୂମିକା ନଥିଲା। ସେମାନେ ଗୋଟିଏ ଭୂମିକା, ତେଣୁ ସରକାର ଗୋଟିଏ ଦଳ କଲେ, ନା ଆମେ ବିରୋଧୀ ଦଳ ହେଇପାରିଲୁ, ନା ଆମେ କ୍ଷମତାସୀନ ଦଳ ହେଇପାରିଲୁ। ଆମେ କେବଳ ବସିକି ସମର୍ଥନ ଦେବା ଛଡା ଆମର ଅନ୍ୟ କୌଣସି ପ୍ରତି ନଥିଲା, 1996 ମସିହା କଥା। ତେଣୁ ଦିଲ୍ଲୀରେ ଯାଇ ଖାଲି ବସିବା ଅପେକ୍ଷା କିଛି ଗୋଟେ ନୂଆ କଥା କରିବା ପାଇଁ ଯେତେବେଳେ ମନକୁ ଆସିଲା, ତେଣୁ ଏ ଭାଷା ସାହିତ୍ୟ ଅନୁଷ୍ଠାନ କଥା ସମସ୍ତେ କହୁଥିଲେ, ତେଣୁ ଏ ଭାଷା ପାଇଁ ଗୋଟିଏ ଅନୁଷ୍ଠାନ ଗଢିବା ଏବଂ ଆମ ଓଡ଼ିଶା ସେଇଠୁ ହେଲା। ନାଁଟି ଆମ ଓଡ଼ିଶା ମୋର ବ୍ୟକ୍ତିଗତ ଚଏସ ଉଦ୍ୟମରୁ ମୁଁ କରିଥିଲି। ଆମ ମୋ କଥା ନ କହି ଆମ ଓଡ଼ିଶା। ସେତେବେଳେ ବିଜୁ ବାବୁଙ୍କୁ ଆମେ ବିରୋଧ କରୁଥିଲୁ। ବିଜୁ ବାବୁଙ୍କର ସବୁ କଥାରେ ମୋ ଓଡ଼ିଶା, ମୋ ମୋ ମୁଁ, ଯେଉଁମାନେ ମୁଁ ଆଉ ମୋ କଥା କହନ୍ତି, ମୁଁ ସେଇମାନଙ୍କ ପ୍ରତିବାଦରେ ଆମ କଥା ଆରମ୍ଭ କରିଥିଲି, ଆମ ଓଡ଼ିଶା। ତେଣୁ ଯେହେତୁ ସେ ଆମ ଓଡ଼ିଶା କାର୍ଯ୍ୟକ୍ରମଟି ଆରମ୍ଭ ହେଲା ଏବଂ ଧୀରେ ଧୀରେ ଲୋକ ତାକୁ ଗ୍ରହଣ କଲେ, ସେଇ ଆମ ଓଡ଼ିଶାରେ ମୁଁ ରହିଛି। ତେଣୁ ସାହିତ୍ୟ ଘର ମଧ୍ୟ ଠିକ ସେଇଭଳି। ଯେତେବେଳେ ଭାଷା କ୍ଷେତ୍ରରେ ଆମେ କାର୍ଯ୍ୟକ୍ରମ କଲୁ, ପିଲାମାନଙ୍କ କ୍ଷେତ୍ରରେ ନୂଆ ପିଢି ଲୋକଙ୍କୁ, ମୁଁ କହିଲି ଭାଷାଟା ବଞ୍ଚିବ କିପରି? ଭାଷା ତ ବଡ ବଡ ଯୋଉମାନେ ଓଡିଆ ଭାଷାକୁ ବ୍ୟବହାର କରୁଛନ୍ତି ଏବଂ ଆସନ୍ତାକାଲି ସେମାନେ ଆମ ଗହଣରେ ନଥିବେ, ସେମାନଙ୍କ ନେଇ ତ ଭାଷା ବଞ୍ଚିବ ନାହିଁ। ଆମ ପିଲାମାନେ ଯେତେବେଳେ ଏ ଭାଷାଟାକୁ ବ୍ୟବହାର କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେମାନେ ବଞ୍ଚିବେ। ସେଥିପାଇଁ ସ୍କୁଲରେ ଥିବା ପିଲାମାନଙ୍କ ଭିତରେ ଓଡିଆ ଭାଷା ପ୍ରତି ଗୋଟେ ଆଦର ଅନୁରାଗ ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ତା ପଛରେ ଏକମାତ୍ର କୌଶଳଟି ଥିଲା ଯେ ପିଲାଙ୍କୁ ଗୋଟେ ଏକ୍ସାଇଟମେଣ୍ଟ ନଦେଲେ। ମୋର ବି ମନେ ଅଛି, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ପ୍ରଥମ ପୁରସ୍କାରଟି ମତେ ଏବେ ବି ମନେ ଅଛି, ମୁଁ ଯୋଉଠି ପାଇଥିଲି, ମତେ ପୁରସ୍କାର ପାଇବା ପରେ ମତେ ଯୋଉ ଅତିଥି ମତେ ଯୋଉ କୁଣ୍ଢେଇ ପକେଇଥିଲେ, ସେ ଅନୁଭବଟି ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ତେଣୁ ମୁଁ ଭାବିଲି, ଯଦି ପ୍ରତ୍ୟେକ ପିଲା ଭିତରେ ମୁଁ ଓଡ଼ିଆ ଲେଖିକି ପୁରସ୍କାର ପାଇଛି, 100 ଟଙ୍କାର ପୁରସ୍କାର ପାଇଛି, ଏ ଅନୁଭବଟି ଯଦି ଆମେ ଦେଇପାରିବା, ସେ ନିଶ୍ଚିତ ଭାବରେ ଜୀବନର ପରବର୍ତ୍ତୀ ସମୟରେ ନିଶ୍ଚୟ ଅନୁମାନ କରିବ, ଏଇ ମୁଁ ମୋ ମାତୃଭାଷାକୁ ଲେଖିକି 100 ଟଙ୍କା ପୁରସ୍କାର ପାଇଥିଲି, ସେଇ ଭାଷାଟିକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିବି। ଏଇଭଳି ଗୋଟିଏ ଅନୁକୂଳ ଅନୁଭବ ଦେବା ପାଇଁ ସେମାନଙ୍କ ଭିତରେ ମୁଁ ଏ କାର୍ଯ୍ୟକ୍ରମ କଥା ଚିନ୍ତା କରିଥିଲି ଏବଂ ସାଧାରଣତଃ ଗ୍ରହଣ ହେଲା। କିନ୍ତୁ ଖବରକାଗଜ ବାହାର କରୁଥିବା ଦୃଷ୍ଟିରୁ, ଯେହେତୁ 84 ମସିହାରେ ଖବରକାଗଜ ବାହାର କରିଥିଲି, 12 ବର୍ଷ ପରେ ସେତେବେଳକୁ ଆମର ଖବରକାଗଜ ବେଶ ଆଦର ଲାଭ କରିସାରିଥିଲା ଏବଂ ବହୁତ ଗୁଡେ ସାମ୍ବାଦିକ ବନ୍ଧୁ ମୋ ସହିତ ଯୋଡି ହେଇଥିଲେ। ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଆମର ସମସ୍ତଙ୍କର ସହିତ ସମ୍ପର୍କ ଯୋଡି ହେଇପାରୁଥିଲା ପ୍ରତିନିଧି ଭାଇମାନଙ୍କ ମାଧ୍ୟମରେ। ଖବରକାଗଜ ଅନୁଷ୍ଠାନ ନଥିଲେ ଏତେ ବଡ କାର୍ଯ୍ୟକ୍ରମ କରିପାରିନଥାନ୍ତି। ପରବର୍ତ୍ତୀ ସମୟରେ ସାହିତ୍ୟ ଘର ମଧ୍ୟ ଠିକ ସେଇଭଳି, ରକ୍ତଦାନ କାର୍ଯ୍ୟକ୍ରମ ମଧ୍ୟ ଠିକ ସେଇଭଳି, କୌଣସି ଉଦ୍ଦେଶ୍ୟ ରଖି ନୁହେଁ। ତେଣୁ ସବୁ କାର୍ଯ୍ୟକ୍ରମ ପଛରେ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନାହିଁ। ହଉ ହଉ ହେଇଗଲା, ସଫଳ ହେଲା ପରେ ଲୋକମାନେ ତାକୁ ଉଦ୍ଦେଶ୍ୟ ଭାବନ୍ତି।
ସାର୍, ଆମେ ଜାଣୁ ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ ବା ସଫଳ ମଣିଷ, କିନ୍ତୁ ବହୁ ଘାତ ପ୍ରତିଘାତ ଆପଣ ଯାହା କହିଲେ ଆମେ ଶୁଣିଲୁ, ତାରି ଭିତରେ ଆପଣ ରାଜ୍ୟ ସ୍ତରରେ ବକ୍ତୃତା, ପ୍ରବନ୍ଧ, ସଙ୍ଗୀତ ପ୍ରତିଯୋଗିତା ସହିତ କଥାର ନବପ୍ରତିଭା ପୁରସ୍କାର ପ୍ରଦାନ କରି ଯୁବପିଢିର ସାହିତ୍ୟିକଙ୍କ ମନରେ ଭାଷା ସାହିତ୍ୟ ପାଇଁ ଆଗ୍ରହ ସୃଷ୍ଟି କରିବାର ଯେଉଁ ପ୍ରୟାସ କରିଛନ୍ତି, ତାହା ସଫଳ ହେଇଛନ୍ତି, ସେଥିରେ ସଫଳ ହେଇଛନ୍ତି ବୋଲି ଆପଣ ନିଜେ ଭାବୁଛନ୍ତି କି ବା ଅନୁଭବ କରୁଛନ୍ତି କି?
ନାଇଁ, ସଫଳ ମୁଁ ମତେ ବର୍ତ୍ତମାନ ଯେତେବେଳେ ମୁଁ ଯାଉଛି, 84-85 ମସିହାରେ ସଭା ସମିତିକୁ ଡାକିବାର ଅଭ୍ୟାସ ଲୋକ ଆରମ୍ଭ କଲେ। ସେତେବେଳେ ମୁଁ ଦେଖିଲି ଯେ ମତେ ଏକମାତ୍ର ପରିଚୟ ମତେ ବଡ ଅସ୍ୱସ୍ତିକର ଲାଗୁଥିଲା, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜ୍ୱାଇଁ, ଇଏ ଅଧ୍ୟାପନା ବୃତ୍ତି ଛାଡି ଖବରକାଗଜ ପ୍ରକାଶ କରୁଛନ୍ତି, ଆଜିର ଆମର ମୁଖ୍ୟ ବକ୍ତା ବା ଅନ୍ୟତମ ଅତିଥି ବା ମୁଖ୍ୟ ଅତିଥି। ମୁଁ ଭାରି ଅଡୁଆ ଅନୁଭବ କରୁଥିଲି। କିନ୍ତୁ ଦୀର୍ଘ ବର୍ଷ ପରେ ମୁଁ ଦେଖୁଛି, ଏବେ ଯେତେବେଳେ ମୁଁ ଯାଉଛି, ମତେ କେହି ଆଉ ଜାନକୀ ବାବୁଙ୍କ ଜ୍ୱାଇଁ ବୋଲି କହୁନାହାନ୍ତି। ଅନେକ କହୁଛନ୍ତି ଏ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଏ ଅନେକ କହୁଛନ୍ତି ଭାଷା ସାହିତ୍ୟ ପାଇଁ ଇଏ ବହୁତ କିଛି ଉଦ୍ୟମ କରିଛନ୍ତି। ସ୍ୱାଭାବିକ ଭାବରେ କିଛିଟା ପ୍ରଭାବ ଆମ କାର୍ଯ୍ୟକ୍ରମ ପକେଇଛି ବୋଲି ମୁଁ ଭାବୁଛି, କିନ୍ତୁ ମୁଁ ଭାବୁନାହିଁ ଯେ ଆମେ ଶତକଡ଼ା 100 ସଫଳ ହେଇଛୁ। ଆମେ ଗୋଟେ ଚେତନା ସୃଷ୍ଟି କରିଛୁ ଭାଷା ପ୍ରତି। ଏପରିକି ସରକାର ମଧ୍ୟ ଏଥିପାଇଁ ପ୍ରରୋଚିତ ହେଇଛନ୍ତି, ସରକାର ମଧ୍ୟ ଭାଷା ପାଇଁ କିଛି କରିବାକୁ ବାଧ୍ୟ ହେଇଛନ୍ତି। ଏପରିକି ଆମ କ୍ଷମତାସୀନ ଦଳ ବିଜୁ ଜନତା ଦଳ ଏଇ ଯୋଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଏକ ବଡ କାର୍ଯ୍ୟକ୍ରମ ହିସାବରେ ମୋ ପରିବାର ଭିତରେ ସାମିଲ କରିଛି। ତେଣୁ ସ୍ୱାଭାବିକ ଭାବରେ ଏହାକୁ କିଛି କିଛି ସଫଳତା ବୋଲି ଆମେ କହିବା, କିନ୍ତୁ ଆମର ଯୋଉ ମୂଳ ଲକ୍ଷ୍ୟ ଅଛି, ପ୍ରତ୍ୟେକ ଓଡ଼ିଆ ପିଲା ଓଡ଼ିଶାରେ ଓଡ଼ିଆ ଭାଷାକୁ ନେଇ ଗର୍ବ କରିବ, ବ୍ୟବହାର କରିବ। ଆଜି ନୂଆ କାରିଗରୀ କୌଶଳରେ ଓଡ଼ିଆ SMS ସମସ୍ତେ କରିବେ, ଇଂରାଜୀରେ କିଛି କହିବେନି। ଅଧିକ ଓଡ଼ିଆ କେମିତି ବ୍ୟବହାର ହେବ, ଭାଷାଟି ବ୍ୟବହାର ହେଲେ ସରକାରୀ କଳରେ ବ୍ୟବହାର ହବ, ସଭା ସମିତିରେ ବ୍ୟବହାର ହବ, ସାଂସ୍କୃତିକ ଅନୁଷ୍ଠାନରେ ବ୍ୟବହାର ହବ, ଘରେ ବାପା ମା ମାନେ ପିଲାମାନଙ୍କ ସହିତ ବ୍ୟବହାର କରିବେ। କିନ୍ତୁ ଏପର୍ଯ୍ୟନ୍ତ ମତେ ଲାଗୁନାହିଁ ଏଭଳି କ୍ଷେତ୍ରରେ ଆମେ ଶତକଡ଼ା 100 ସଫଳ ହେଇଛେ। ପ୍ରତି ପରିବାରରେ ଆମେ ଓଡ଼ିଆ ଭାଷାକୁ ମୁଖ୍ୟ ଭାଷା, ଇଂରାଜୀ ଭାଷା ବି ଚାଲୁ, ହିନ୍ଦୀ ବି ଚାଲୁ, କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଆ ଭାଷା କେହି ମା ନ କହୁ ମୋ ପୁଅ ଓଡ଼ିଆ ଟିକେ ଭଲ କହିପାରେ ନାହିଁ, ଇଂଲିଶ ମିଡିୟମରେ ପଢୁଥିଲା ବୋଲି, ମୁଁ ଏହାକୁ ଗ୍ରହଣ କରିବା ପାଇଁ ଆଦୌ ପ୍ରସ୍ତୁତ ନୁହେଁ। ମୁଁ ଓଡ଼ିଆ ଭଲ ଭାବରେ କହିପାରୁନଥିଲି, 12-13 ବର୍ଷ ବାହାରେ ରହିବା ଫଳରେ ପ୍ରଥମେ ପ୍ରଥମେ ଓଡ଼ିଆ ଆଣୁଥିଲି। ମୋର ଓଡ଼ିଆ ଭାଷାକୁ ଗ୍ରହଣ କରିବା ପଛରେ ଯଦି ପ୍ରକୃତ କାରଣ କିଏ ଜାଣିବାକୁ ଚାହୁଁ, ବ୍ୟକ୍ତିଗତ କାରଣ, 1984 ମସିହା ଅକ୍ଟୋବର 4 ତାରିଖ ଦିନ ଆମର ଯୋଉ ଉଦ୍ଘାଟନ ଉତ୍ସବ ହେଲା ସମ୍ବାଦର, ମୋର ସେଠି ଦାୟିତ୍ୱ କେବଳ ଥିଲା ସ୍ୱାଗତ ଭାଷଣ, ମ୍ୟାନେଜିଂ ଡାଇରେକ୍ଟର ହିସାବରେ ସ୍ୱାଗତ ଭାଷଣ ଦେବା। ମୁଁ ସ୍ୱାଗତ ଭାଷଣ 5 ମିନିଟ ବି ନିର୍ଭୁଲ ଓଡ଼ିଆରେ ଦେଇପାରିଲି ନାହିଁ ଏବଂ ଇଂରାଜୀ ତା ଭିତରେ ମିଶିଗଲା ଏବଂ ତାହା ବାକ୍ୟ ଗୁଡ଼ିକ ଗଠନ ଠିକ ଭାବରେ ହେଇନଥିଲା। ସଭା ସରିଲା ପରେ ଚା ଫା ଯେତେବେଳେ ପିଉଥିଲେ, କିଛି ପୁରୁଣା ଅଧ୍ୟାପକ ବନ୍ଧୁ ମୋ କାନରେ କେବଳ ପଡ଼ିଲା କଥା, ଇଏ ଦିପଦ ଓଡ଼ିଆ କହିପାରୁନାହିଁ ନିର୍ଭୁଲ ଭାବରେ, ଇଏ କଣ ଓଡ଼ିଆ ଖବରକାଗଜ ପ୍ରକାଶ କରିବ? ମତେ ଏ କଥାଟି ବହୁତ ଜୋରରେ ପ୍ରଭାବିତ କଲା, ବାଧିଲା ଏବଂ ମତେ ମଧ୍ୟ ଛୁଇଁଲା ଯେ ସତ କଥା କହୁଛି ତ, ମୁଁ ତ ନିଜ ଭାଷାଟିକୁ ଭଲ ଭାବରେ ପ୍ରକାଶ କରିପାରୁନାହିଁ, ମୁଁ କେମିତି ଖବରକାଗଜ ବାହାର କରିବି? ସେଇ ଦିନଠାରୁ ମୁଁ ଶପଥ ନେଇଥିଲି ଯେ ଓଡ଼ିଶାରେ କୌଣସି ମଞ୍ଚରେ ମୁଁ ଓଡ଼ିଆ ଛଡା ଅନ୍ୟ କୋଉ ଭାଷାରେ କହିବି ନାହିଁ, ଅତି ଦରକାର ନ ପଡ଼ିଲେ। ଏବଂ ମୁଁ ଆଜି ଜଣେ ଭଲ ବକ୍ତା ବୋଲି ଆପଣମାନେ କହୁଛନ୍ତି, ତେଣୁ ମୋର ଗୋଟିଏ ଏଇ ଅନୁଭବକୁ ବାଣ୍ଟିବାର ଅଛି। ଯଦି ମୁଁ ସେଇ ବ୍ୟକ୍ତିଟି ଯିଏକି ଦି ପଦ ଓଡ଼ିଆ ଠିକ ଭାବରେ କହିପାରୁନଥିଲା, 12 ବର୍ଷ ବାହାରେ ରହିଲା ବୋଲି, ବ୍ୟବହାର କରିନଥିଲା ବୋଲି, ଅଧିକରୁ ଅଧିକ ଭାଷାଟିକୁ ବ୍ୟବହାର କଲେ ଭାଷା ସମୃଦ୍ଧ ହବ, ଆମେ ସମସ୍ତେ ଓଡ଼ିଆ କହିପାରିବା।
ଆଜ୍ଞା ସାର୍, ଆଜି କଥା ଓ କବିତାରେ ତ ଅଳ୍ପ ସମୟ ଅଳ୍ପ, ଆଉ ଏଥିରେ ଆପଣଙ୍କର ଶେଷ କଥାଟି କଣ ରହିବ ସାର୍?
ଶେଷ କଥାଟି, ଆମ ସମୟ ସରି ସରି ଆସୁଛି, ଆପଣମାନଙ୍କର ଯୋଉମାନଙ୍କର ସମୟ ବାକି ଅଛି, ଆମେ ଯୋଉ କଥାକୁ ନେଇ କିଛି କିଛି ନୂଆ କଥା ଆରମ୍ଭ କରିଥିଲୁ ତା ଶେଷ ହେଇପାରିନାହିଁ, ଅଧା ବାଟରେ ପଡିଛି। କିନ୍ତୁ ଦୁନିଆ ବର୍ତ୍ତମାନ ଏତେ ଜୋରରେ ବଦଳୁଛି, ଏଇ ବଦଳୁଥିବା ଦୁନିଆକୁ ଆଖି ଆଗରେ ରଖି ତାଳ ଦେଇ ଆମେ ଯୋଉ ଭାଷା କଥା, ଯୋଉ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ କଥା ଏବଂ ରାଜନୀତିରେ ସଂସ୍କାର ଆଣିବା କଥା ଆମେ ଚାହିଁଥିଲୁ, ଯଦି ମୋର କେଇ ପଦ କଥା ଆଗାମୀ ଦିନରେ କିଛି ଯୁବବନ୍ଧୁମାନଙ୍କୁ ପ୍ରେରିତ କରିବ, ପ୍ରଭାବିତ କରିବ, ତାହେଲେ ଆମ ଏ କଥାରେ ଯେତେ ଅସଫଳ ହେଲେ ମଧ୍ୟ କିଛିଟା ଆମେ ସେମାନଙ୍କୁ ଉତ୍ସାହିତ କରିପାରିଲୁ ବୋଲି ସ୍ୱର୍ଗରେ ଥାଇ ଆନନ୍ଦ ଅନୁଭବ କରିବୁ।
ଆପଣଙ୍କ ବ୍ୟସ୍ତ ସମୟରୁ କିଛି ମୁହୂର୍ତ୍ତ ବାହାର କରି ଆମ ସହିତ ସଂଯୋଜିତ ହୋଇଛନ୍ତି, ସେଥିପାଇଁ ଆମେ କୃତଜ୍ଞ ଏବଂ ଅନୁଗୃହୀତ। ସାର୍ ନମସ୍କାର।
ବହୁତ ବହୁତ ଧନ୍ୟବାଦ।